ବାଲିଗୁଡ଼ାରେ ସିଆର୍ପିଏଫ୍ ମାଓବାଦୀ ମୁହାଁମୁହିଁ, ଜଣେ ମହିଳା ମାଓବାଦୀ ମୃତ, ଅନ୍ୟ ଜଣେ ଗୁରୁତର। କେନ୍ଦ୍ରାପଡ଼ାର ବିରୂପା ନଦୀରେ ବୁଡ଼ି ଦୁଇ ଛାତ୍ର ମୃତ। ଜଣେ ଛାତ୍ର ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଅନ୍ୟ ଜଣେ ଯୁକ୍ତ 2 ପଢ଼ୁଥିଲେ।
ପ୍ରେମିକାକୁ ବିବାହ ପ୍ରଲୋଭନ ଦେଖାଇ ଧୋକା ଦେଲା ପ୍ରେମିକ। ନ୍ୟାୟ ପାଇଁ ପ୍ରେମିକା ଥାନାରେ ଦେଲେ ଏତଲା। ଏହି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ହଳଦିଆ ପଞ୍ଚାୟତ ଇଟାମୁଣ୍ଡୁଳି ଗ୍ରାମରେ। ମହେନ୍ଦ୍ର କୁମାର ବାରିକଙ୍କ 21 ବର୍ଷୀୟା ଝିଅ ଗତ 2 ବର୍ଷ ତଳେ ଆନ୍ଧ୍ରର ଏକ ସୂତା ମିଲ୍ରେ କାମ କରିବାକୁ ଯାଇଥିଲେ। ଠିକ୍ ସେହି ସମୟରେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭରତପୁର ଅଞ୍ଚଳ ପାରିପଲାଇ ଗ୍ରାମର ମଙ୍ଗୁଳି ବାରିକଙ୍କ 24 ବର୍ଷୀୟ ଯୁବକ ମିଲନ ବାରିକ ଯୁବତୀଙ୍କୁ ଭଲ ପାଇଥିଲା।
ରୁହନ୍ତୁ ଭାଇ, ଟିକେ ସାଇଲେନ୍ସ ଯିବା। ଆପଣ ନା?
ମୋ ନାଁ ବାବୁଲି।
କ'ଣ କହିବେ ଏଇ ଯୋଉ ଝିଅ ବାବଦରେ?
ନାଇଁ, ମୁଁ ତାଙ୍କ ସାଇ ଲୋକ। ଆଉ କାଲି 10ଟା 11ଟା ଭିତରେ ସେ ପୁଅ ଏଠିକି ଆସିଥିଲା। ସେଠୁ ସାଇ ପଡ଼ିଶା ହିସାବରେ ସେ ଆମକୁ ତାଙ୍କ ଘର ଲୋକ ଆମକୁ ଡାକିବା ଦ୍ୱାରା ସେଠୁ ଆମକୁ ପଚାରିଲେ, ଭାଇ, ଏଇଭଳିଆ କେସ୍ ହେଇଛି ଆଉ ସେ ପୁଅ ଝିଅଙ୍କୁ ଟିକେ କ'ଣ ମତ ନିଅ। ସେଠୁ ମୁଁ ସେ ପୁଅର ମତ ନେଲି। ପୁଅ କହିଲା ଯେ ମୁଁ ସୂତା ମିଲରେ ଆମେ ଦୁଇ ଜଣ ଯାକ ଥିଲୁ ଆଉ ସେଇଠି ଆମର ଭଲ ପାଇ ହେଇଛୁ ଆଉ ମୁଁ ତାକୁ ବାହା ହେବାକୁ ଚାହୁଁଛି। ତାଙ୍କର କାଲି ସେ ପୁଅ ଆସିଥିଲା ତାଙ୍କ ଘରକୁ ଯେ କୋର୍ଟ ମ୍ୟାରେଜ୍ କରିବା ପାଇଁକି। ଦେଖିଲା ବେଳକୁ ବାୟୋଡାଟା କିଛି ଆଣିନି। ସେଠୁ ଆଉ ତ କୋର୍ଟ ମ୍ୟାରେଜ୍ କରିହେବନି, ବାୟୋଡାଟା ସେଠି ନିହାତି ଦରକାର। ଆଉ ସେ ପୁଅକୁ ବି ଆମେ କହିଲୁ, କିଛି ବାୟୋଡାଟା ତୁମେ କାହା ହାତରେ ମଗାଅ। ନା ନାଇଁ, ଆମ ଘର ଲୋକ ଜାଣିଲେ ଅସୁବିଧା ହେବ, ମୁଁ ସେ ଝିଅକୁ ଆଉ ବାହା ହେଇପାରିବି ନାହିଁ। ଆଉ ଆମେ ପଡ଼ିଶା ହିସାବରେ କହିଲୁ, ଦେଖ, ତୁମେ ନ ବାହା ହେଲେ ସେ ଝିଅର ଭବିଷ୍ୟତ କ'ଣ ହେବ? ନା, ଯାହା ହେବ ହେବ, କିନ୍ତୁ ମୋ ଘର ଲୋକ ଜାଣିଲେ ମୁଁ ଆଉ ବାହା ହେବି ନାହିଁ। ସେଠୁ ଏମିତି କିଛି ସମୟ ପରେ ପୋଲିସ ଭ୍ୟାନ୍ କେମିତି ଖବର ପାଇକି ଆସିଲା, ସେ ପୁଅକୁ ନେଇକି ଥାନାକୁ ଗଲେ। ଥାନାରେ କ'ଣ ପଚରା ଉଚରା କରିଛନ୍ତି, କ'ଣ ଆମେ କହିପାରିବୁନୁ, ଆଉ ମୁଁ ନଥିଲି।
ଏବେ ଆପଣ ଗାଁ ହିସାବରେ କ'ଣ
ନାଇଁ, ଗାଁ ହିସାବରେ ଆମେ ଚାହୁଁଛୁ, ଯେହେତୁ ତାଙ୍କର ଝିଅ, ଆମର କ'ଣ ସେ ଝିଅ ନୁହଁ? ଆମେ ନ୍ୟାୟ ଚାହୁଁଛୁ, କେମିତି ସେ ଝିଅ ନ୍ୟାୟ ପାଉ।
ଠିକ୍ ଅଛି, ସେତିକି ଥିଲା।
ଓ ଏହାପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଏପରିକି ବିବାହ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ପ୍ରେମିକ। ତେବେ ଗତ 4 ମାସ ହେବ ନିଜ ନିଜ ଗ୍ରାମକୁ ଆସିଥିଲେ ଦୁଇ ପ୍ରେମିକ ପ୍ରେମିକା। ହେଲେ ଗତକାଲି ଦିନ ପ୍ରାୟ 11ଟା ସମୟରେ ମିଲନ ତାର ପ୍ରେମିକା ଘରକୁ ଆସି ବିବାହ ପାଇଁ କହିଥିଲା। ହେଲେ ଯୁବତୀଙ୍କ ପରିବାର ଲୋକେ ମିଲନକୁ କହିଥିଲେ କି ତମ ପରିବାର ଲୋକଙ୍କୁ ଡକାଅ ଆଉ କଥାବାର୍ତ୍ତା ପରେ ଦୁଇ ଜଣଙ୍କ ବିବାହ କରାଯିବ। ମାତ୍ର ମିଲନ କହିଥିଲେ କି ଏହି ବାହାଘର ପାଇଁ ଆମ ପରିବାର ଲୋକେ ରାଜି ହେବେ ନାହିଁ, କାରଣ ତୁମର ଦଳିତ ପରିବାର।
କ'ଣ ହେଇଛି ଘଟଣା?
ମୁଁ ଗୋଟେ ପୁଅଟେ ଭଲ ପାଉଥିଲି, ତା ନାଁ ହେଉଛି ମିଲନ ବାରିକ। ସେ ପୁଅଟା, ମୁଁ ଆନ୍ଧ୍ରରେ ରହୁଥିଲି, ସେ ପୁଅ ବି ଆଗରୁ ସେଇଠି ରହୁଥିଲା। ସେଇଠୁ ସେଇଠି ଆମର ଭଲ ପାଇବା ହେଇଥିଲା। ସେଇଠୁ ସିଏ ଆନ୍ଧ୍ରରେ 2 ବର୍ଷ ହେଲାଣି ଆମର ଭଲ ପାଇବା ହେଲାଣି। ତାପରେ ସେଇଠୁ ମୁଁ ଘରକୁ ଆସିଲି, ସିଏ ବି ଘରକୁ ଆସିଲା। ତାପରେ ସିଏ ସେଇଠୁ ଆସିଲା, କହିଲା ମୁଁ ବାହା ହେବା କଥା କହିଲି। ସେଇଠୁ ସିଏ କହିଲା ହଁ ମୁଁ ହେବି। ସେଇଠୁ ମୁଁ କହିଲି ମୋ ଘରେ ମୁଁ ରାଜି କରେ, ତମେ ତମ ଘରେ ରାଜି କଲେ ମୁଁ ବାହା ହେବି। ସେଇଠୁ ଯେମିତି କହିଛି, ସିଏ କହିଲେ ଯେ ଏଠୁ ପ୍ରଥମରୁ ମୁଁ ତାଙ୍କୁ ଜାତି କଥା କହିଦେଇଥିଲି, ଦେଖ ତମର ବାରିକ, ଆମର ହେଉଛି ମଳିକ, ଆଉ ଏଥିରେ ହେଇପାରିବ ନାହିଁ। ସିଏ କହିଲେ ଦେଖ ଭଲ ପାଇବାର ଜାତି ଧରାଯାଏନି, ଆଉ ସେଇଟା ମୁଁ ବୁଝିବି, ଆଉ ମୋ ଘର ଲୋକ ରାଜି ହେବେ ଜାତି ମୋ ଘର ଲୋକ। ସେଇଠୁ କହିଲେ ମୁଁ ମୋର ଜାତି ଧରୁନି, ଆଉ ତମେ ସେ ଜାତି କଥା ଉଠାଅନା, ଆଉ ମୁଁ ତମକୁ ବାହା ହେବା କଥା ବାହା ହେବି, ଆଉ ମୋ ଘରେ ଯେମିତି ରାଜି କରିକି ମୁଁ ମୋର ବାହା ହେବି। ସିଏ ତାପରେ ସେଇଠୁ ଏବେ କହିଲା ବେଳକୁ, ତାପରେ କାଲି ଆସିଥିଲେ, କୋର୍ଟ ମ୍ୟାରେଜ୍ କଥା କହିଲି, ସେଇଠୁ ଆସିଥିଲେ। ସେଇଠୁ ମୁଁ କହିଲି ଆଉ ତମ ଗାର୍ଡ଼ିଆନ୍ ନେଇକି ଆସିବ। ତାପରେ ସିଏ କହୁଛନ୍ତି ଆଉ ଆମ ଘରକୁ ଆସିଥିଲେ।
କୋଉଠିକି ଆସିଥିଲେ? ଯୋଉ କହୁଛ ଆସିଥିଲେ କୋଉଠି? ତାପରେ କ'ଣ ହେଲା କଥା?
ସେଇଠୁ ମୁଁ ତାଙ୍କୁ କହିଲି ଯେ ଆଉ ତମ ଗାର୍ଡ଼ିଆନ୍ କାହାନ୍ତି? ନା ମୋ ଗାର୍ଡ଼ିଆନ୍ କେହି ଆସିନାହାନ୍ତି, ମୁଁ ଏକା ଆସିଛି, କୋର୍ଟ ମ୍ୟାରେଜ୍ ହବ। ମୁଁ କହିଲି ସେମିତି ହେଇପାରିବନି, ମୁଁ ତ ତମକୁ କହିଥିଲି ତମ ଗାର୍ଡ଼ିଆନ୍ ନେଇକି ଆସିବା ପାଇଁ, ଆଉ କେମିତି ହବ? ସିଏ ସେଇଠୁ କହିଲା ଯଦି ମୋ ଗାର୍ଡ଼ିଆନ୍ ଜାଣିବେ ତାହେଲେ ମୁଁ ବାହା ହେବିନି। ସେଇଠୁ ମୁଁ ତାପରେ ସେଇଠୁ କହିଲି ଆଉ ପୁଣି କେମିତି ହବ? ନା ଗାର୍ଡ଼ିଆନ୍ ଜାଣିଲେ ମାନେ ମୁଁ ଆଉ ବାହା ହେବିନି। ସେଇଠୁ ମୁଁ ମୋ ଘର ଲୋକ ତାକୁ ଅଟକ ରଖିଥିଲେ। ତାପରେ ସେଇଠୁ ସିଏ କ'ଣ କଲା ନା ତାକୁ ସେଇଠୁ ଥାନାକୁ ପଠେଇ ଦେଇଛନ୍ତି।
ଆଉ ମୋ ଘର ଲୋକ।
କିଏ ପଠେଇଛନ୍ତି ଥାନାକୁ?
ମୋ ଘର ଲୋକ ଗାର୍ଡ଼ିଆନ ଯେତେବେଳେ ଖୋଜିଲେ, ସିଏ ଯେତେବେଳେ କହିଲେ ମୁଁ ବାହା ହେବିନି, ତାପରେ
କାଟିଲୁ, କାଟିଲୁ, ଟିକେ କାଟିଲୁ, କାଟେ, ବନ୍ଦ କର। କ'ଣ ହେବେ ସେ ଝିଅର? କ'ଣ ହେବେ?
ମା।
କ'ଣ କହୁଛନ୍ତି ଆପଣ, ଘଟଣା ହେଇଛି କ'ଣ?
ଝିଅ ସୀତା କାମ ମିଲକି ଯାଇଥିଲା, କାମ କରିଥିଲା। ସେଠି ସେ ଗୋଟେ ପୁଅ ଭେଟ ହେଲା। ଭେଟ ହେଇକି ତାକୁ କହିଲା, ଆମେ ତୋର ମୋର ରାଜି ବାହାଘର ହେବା। ଇଏ ମୋ ଝିଅ ମନା କରିକି ଘରକୁ ପଳେଇ ଆଇଲା ନେଇକି। ପଳେଇ ଆସିବାରେ କହିଲା, ମୁଁ ବାପା ମାଆକୁ ଜଣେଇବି ଯାଇକି ବାହାଘର ହେବି, ମୁଁ ବାହାରକୁ ଯିବିନି। ପଳେଇଗଲେ ମୋ ବାପା ମାଆଙ୍କର ନାଁ ହେବ, ନାଁ ଗାଁ ପଡ଼ିବ, ମୁଁ ଯିବିନି। ଏଇଆ କହିକିରି ତାକୁ ସେଠୁ କହିଥିଲା ଯେ ଆସିବା ପାଇଁ। ସେ ସେଠୁ ଡକୁମେଣ୍ଟ କିଛି ନ ନେଇକି ଆସି ସେମିତି ଖାଲି ଚାଲିଯାଇଛି। ମୋ ଝିଅ ପଚାରିଲାକୁ ମନା କରିଛି।
କ'ଣ ପାଇଁ ମନା କଲା? କ'ଣ ମନା କଲା?
କହିଲା, ମୁଁ ଆଉ ବାହା ହେବିନି।
ତାପରେ?
ବାହା ହେବାକୁ କହିକିରି କ'ଣ ବାହା ହେବନି ମନା କରିଛି, ଆଉ କଥା ଦେଇଥିଲୁ କେମିତି?
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆଉ କ'ଣ ଚାହୁଁଛନ୍ତି ନା, ମୋ ଘର ଲୋକ ଯେବେ ଜାଣିବେ ମୁଁ ଆଉ ବାହା ହେବିନି।
ତାପରେ କ'ଣ ହେଲା?
ଯଦି ନ ଅଜଣାରେ ହେବ ତାହେଲେ ବାହାଘର ହେବ। ତାକୁ ସେଠୁ ଘରେ ରଖା ହେଇଥିଲା। ଆଉ ପୋଲିସ ମାନେ କେମିତି ଜାଣିଲେ, ସେ ସେଇଠୁ ଭ୍ୟାନ୍ ଗାଡ଼ି ଆଣି ନେଇଗଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ବାହାଘର କରିବାକୁ ଚାହୁଁଛୁ।
ଯଦି ସେ ପିଲାଟି ବାହାଘର ନ ହୁଏ ତେବେ ଆପଣ କ'ଣ କହିବେ?
ନହେଲେ ମୋ ଝିଅ କହୁଛି ଆତ୍ମହତ୍ୟା କରିଦେବ।
ଚଳିବ।
ଏହା ମଧ୍ୟରେ କିଛି ସମୟ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ଭଦ୍ରେଶ୍ୱର ଫାଣ୍ଡି ପୋଲିସ ଆସି ସମ୍ପୃକ୍ତ ଯୁବକ ମିଲନକୁ ମାହାଙ୍ଗା ଥାନାକୁ ନେଇଥିଲେ। ଏପଟେ ଦଳିତ ଯୁବତୀ ତାର ପ୍ରେମିକ ମିଲନକୁ ବିବାହ କରିବ, ଯଦି ଏହି ବିବାହ ନ ହୁଏ ତେବେ ଆତ୍ମହତ୍ୟା କରିବାକୁ ପ୍ରେମିକା କହିଛି। ତେବେ ପୋଲିସ ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛି ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଲିଗୁଡ଼ା ବ୍ଲକ ଟଡ଼କଙ୍ଗିଆ ପଞ୍ଚାୟତ ବୁଡ଼ାପାଦେରୀ ପୁଞ୍ଜୁଲାଙ୍ଗୀ ପାଟରେ ଆଜି ସକାଳୁ ସମୟ 7:30 ମିନିଟ୍ରେ ସିଆର୍ପିଏଫ୍ ଏବଂ ମାଓବାଦୀ ମୁହାଁମୁହିଁ ହେବାରୁ ସିଆର୍ପିଏଫ୍ ଯବାନମାନେ ବଡ଼ ସଫଳତା ହାସଲ କରିଛନ୍ତି। ଏଥିରେ ଜଣେ ମହିଳା ମାଓବାଦୀଙ୍କ ପ୍ରାଣ ଚାଲିଯାଇଛି। ଏପର୍ଯ୍ୟନ୍ତ ସିଆର୍ପିଏଫ୍ ଯବାନମାନଙ୍କର ଷ୍ଟିଙ୍ଗ ଅପରେସନ ଜାରି ରହିଛି। ସୂଚନା ଅନୁସାରେ ଜଣେ ମାଓବାଦୀ ଗୁରୁତର ହୋଇଥିବା ମଧ୍ୟ ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଛୋଟି ଗ୍ରାମ ନିକଟସ୍ଥ ବିରୂପା ନଦୀ ପୋଲ ନିକଟରେ ଗାଧୋଇବାକୁ ଯାଇଥିବା ଦୁଇ ଛାତ୍ର ନିଖୋଜ ହୋଇଥିଲେ। ନିଖୋଜ ଛାତ୍ରମାନେ ହେଲେ ଛୋଟି ଗ୍ରାମର ଆକାଶ ଦାସ ଓ ଦିବ୍ୟଜ୍ୟୋତି ପ୍ରଧାନ। ଗୁରୁବାର ମଧ୍ୟାହ୍ନ ସମୟରେ ଆକାଶ ଓ ଦିବ୍ୟଜ୍ୟୋତି ନଦୀରେ ଗାଧୋଇଥିବା ବେଳେ ବୁଡ଼ି ଯାଇଥିଲେ। ନିଖୋଜ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ଓ ଡେରାବିଶରୁ ଅଗ୍ନିଶମ ବିଭାଗ ଖୋଜିବା କାମରେ ନିୟୋଜିତ ଥିବା ବେଳେ ସେମାନଙ୍କ ସହିତ ସାମିଲ ହୋଇଥିଲେ ଓଡ୍ରାଫ ଦଳ। ଅନେକ ସମୟ ଖୋଜାଖୋଜି ପରେ ନଦୀରୁ ଆକାଶଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଦିବ୍ୟଜ୍ୟୋତିଙ୍କର ପତ୍ତା ମିଳିପାରିନାହିଁ। ଦିବ୍ୟଜ୍ୟୋତି ପ୍ରଧାନ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ ଓ ତାଙ୍କର ସାଥୀ ଆକାଶ ଦାସ ଯୁକ୍ତ 2 ଶ୍ରେଣୀରେ ପାଠ ପଢୁଥିଲେ। ତେବେ ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସରକାରଙ୍କର କୃଷକ ମାରଣା ନୀତି ଯୋଗୁଁ ତାତିଲେ ଚାଷୀ ଓ କୃଷକ ସଂଗଠନ। ସରକାର ଯେଉଁଭଳି ଭାବେ ସେମାନଙ୍କୁ ରାଜଧାନୀ ମଡ଼ାଇ ଦେଲେ ନାହିଁ, ସେମାନେ ସେହିପରି ନେତାଙ୍କୁ ଗାଁ ମଡ଼ାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଚାଷୀ ଚାଷ କଲା ପରେ ସେ ତାର ଶସ୍ୟ ବିକ୍ରି କରିପାରୁନାହିଁ। ସମ୍ପାଦକଙ୍କୁ କହିଲେ ସେ ଗୁଣ୍ଡା ଲଗାଇ ମାଡ଼ ମାରୁଛନ୍ତି। ଏହାର ନିରାକରଣ ସହିତ ପ୍ରାଇସ୍ ପ୍ରେଷ୍ଟିଜ ଏବଂ ପେନସନ ସହ ଧାନ କ୍ୱିଣ୍ଟାଲ 5000 ଟଙ୍କା ଧାର୍ଯ୍ୟ ନ କଲେ ଆଗାମୀ 2019 ନିର୍ବାଚନରେ ଭୋଟ ବର୍ଜନ କରିବେ ନେଇ ନବନିର୍ମାଣ କୃଷକ ସଂଗଠନ ଚେତାବନୀ ଦେଇଛି।
ଟିକେ ପରିଚୟ ଦେଲେ।
ମୁଁ ଦୁର୍ଗାଚରଣ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ମୁଁ ହେଉଛି ସଂଯୋଜକ।
ଆଜି ଯୋଉ କୁସୁପୁରରେ ନବନିର୍ମାଣ କୃଷକ ସଂଗଠନ ଯୋଉ ଗୋଟେ ବୈଠକ ଡାକିଥିଲା, ତାର ଅଭିପ୍ରାୟ କ'ଣ କହିବେ କି?
ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁର ପଞ୍ଚାୟତରେ ଆଜି ଯେଉଁ ସଭା ନବନିର୍ମାଣ କୃଷକ ସଂଗଠନ ତରଫରୁ ହେଇଥିଲା, ତାର ଆଭିମୁଖ୍ୟ ହେଉଛି ଏଇଆ ଯେ ଆଜି ଦେଶର 72 ବର୍ଷ ସ୍ୱାଧୀନତା ପରେ ଆଜି ଯେକୌଣସି ରାଜନେତାମାନେ କେବଳ ଭୋଟ ଦେବା ପାଇଁ ଆଜି ଲୋକଙ୍କ ପାଖକୁ, ସାଧାରଣ ଲୋକ, ଚାଷୀ ପାଖକୁ ଆସୁଛନ୍ତି। କିନ୍ତୁ ଆଜି ଚାଷୀର ଯାହା ଆବଶ୍ୟକତା, ଯେଉଁ ଆମେ ଯେଉଁ ଧାନ କୁଇଣ୍ଟାଲ 5000, ଚାଷୀର ସୁରକ୍ଷା ଭତ୍ତା 5000 ଠାରୁ ଆରମ୍ଭ କରି ପେନସନ, ବିଭିନ୍ନ କଥା ଦାବି କରୁଛୁ, ସରକାର ତା ତ କଲେ ନାହିଁ। କିନ୍ତୁ 19 ଧାରା ଅନୁଯାୟୀ ଯେ ସମସ୍ତଙ୍କର ସ୍ୱାଧୀନ ମତ ବ୍ୟକ୍ତ କରିବାର ଯେଉଁ ଅଧିକାର ଅଛି, ଭୁବନେଶ୍ୱରରୁ ଚାଷୀ ଯେତେବେଳେ ପଦଯାତ୍ରା କରି ଯାଉଥିଲା ତା କଥା କହିବା ପାଇଁ, ସରକାର ଆମକୁ ମଧ୍ୟ କଥା କୁହାଇ ଦେଲେନି, ଭୁବନେଶ୍ୱରରେ ପୂରେଇ ଦେଲେନି। ତେଣୁ ସେଥିପାଇଁ ଆଜି ଗାଁ ଗଣ୍ଡାରେ ସବୁଠି ଆଜି ଆରମ୍ଭ କରାଗଲା। ଆଜି ବିଗୁଲ ବାଜିଲା, ଯେଉଁ ସ୍ୱାଧୀନ ଯେଉଁ ଆମର ଯେଉଁ ଗଣତନ୍ତ୍ର ବଞ୍ଚାଅ ଯେଉଁ ଅଧିକାର ପାଇଁ ଯେଉଁ ଆଜି ବିଗୁଲ ବାଜିଲା, ସେଇଟା ହେଉଛି କୁସୁପୁର ପଞ୍ଚାୟତରୁ ଆରମ୍ଭ ହେଲା। ଆଗାମୀ ଦିନମାନଙ୍କରେ ଇଏ ଲଢ଼େଇ ଅନ୍ୟ ପଞ୍ଚାୟତକୁ ବ୍ୟାପିବ ଏବଂ ଆଗାମୀ ନିର୍ବାଚନରେ ଚାଷୀ ମୂଲିଆ ଇଏ ଯେଉଁ ନିର୍ବାଚନକୁ ବିରୋଧ କରିବେ, ରାସ୍ତାରେ ଶୋଇ ରହି ଅବରୋଧ କରିବେ। ଏଥିପାଇଁ ଆମେ ଆଜି ସଂକଳ୍ପ ଯାତ୍ରା ଆଜିଠାରୁ ଆରମ୍ଭ କଲୁ। ଆଜି ନିର୍ବାଚନ ବଞ୍ଚା ଏ ଯେଉଁ ଆମର ଗଣତନ୍ତ୍ର ବଞ୍ଚାର ଯେଉଁ ଅଭିଯାନ ଆଜିଠୁ ଆରମ୍ଭ ହେଲା।
ଆଚ୍ଛା, ଏ ଯୋଉ ଆନ୍ଦୋଳନଟା ମାନେ ଆଗକୁ ମାନେ ପ୍ରତି ପଞ୍ଚାୟତରେ ଧାରାବାହିକ ଚାଲିବ ନା ଏଇଠୁ ଏଣ୍ଡିଂ ହେଇଯିବ?
ନାଇଁ, ଏଣ୍ଡ ନୁହେଁ, ଆଜିଠୁ ଆରମ୍ଭ ହେଲା। କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ ହେଲା। ରାଷ୍ଟ୍ରପତି ଠାରୁ ଆରମ୍ଭ କରି ରାଜ୍ୟପାଳ ଏବଂ ମୁଖ୍ୟ ନିର୍ବାଚନ କମିଶନର ସମସ୍ତଙ୍କୁ ଗୋଟେ ଦସ୍ତଖତ ଅଭିଯାନ ଦିଆହବ ଯେ ଗଣତନ୍ତ୍ର ଯଦି ଆଉ ନାହିଁ ଦେଶରେ ବା ରାଜ୍ୟରେ, ସେଥିପାଇଁ ଆମର ନିର୍ବାଚନ ବନ୍ଦ କରାଯାଉ। ଏହି ପରିପ୍ରେକ୍ଷୀରେ ଆମେ ଆଜିଠାରୁ ଏଠି ବିଗୁଲ ଆରମ୍ଭ କରୁଛୁ, ବଜେଇବା ଆରମ୍ଭ କରୁଛୁ।
ଜଗତସିଂହପୁରରୁ ସୁରେଶ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।